ହେଉଛି କାଠୁଆଡ଼ ଛକ। ଯେଉଁମାନେ ପୁରୀରୁ ଆସୁଛନ୍ତି, ସେମାନେ କାଠୁଆଡ଼ ଛକରୁ ବାମପଟ ଯିବେ। ଆପଣ ଦେଖେଇ ଦେଉଛି, ଚାଲନ୍ତୁ। ଏଇଟା ହେଉଛି କାଠୁଆଡ଼ ଛକ ମେନ୍ ଗେଟ୍। ତେଲ ପକେଇବା ଟାଙ୍କି ଛକ, ହରଚଣ୍ଡୀ ପୀଠ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଯାଉଛୁ ହରଚଣ୍ଡୀ ବୁଲିବାକୁ। ଦେଖନ୍ତୁ, ହରଚଣ୍ଡୀ ପୀଠ ମାତ୍ର 6 କିଲୋମିଟର ବାଟ। ବାଟ ସାରା ଦେଖନ୍ତୁ କେତେ କାର ଥୁଆ ହେଇଛି, ମାନେ ବହୁତ ଜାମ୍ ରହୁଛି। କାର କେତେ କ'ଣ?
ତିନି ଚକିଆ।
ଏଇ ତିନି ଚକିଆ ଆଲାଉ ନାହିଁ, ଭିତରକୁ କରୁନାହାନ୍ତି, କାରଣ ପ୍ରବଳ ଜାମ୍ ହେଉଛି। ଏସବୁ ଗାଡ଼ି ମଟର ପାଇଛି ଦେଖନ୍ତୁ। ସମାଜସେବୀମାନେ ଅଛନ୍ତି, ବାଇକ୍ରେ ଯେଉଁମାନେ ଯାଉଛନ୍ତି ତାକୁ ଛାଡ଼ୁଛନ୍ତି ଭିତରକୁ। ପ୍ରବଳ ଖରା ହେଉଛି। ଜଙ୍ଗଲ ପରିବେଶରେ ପୁରା ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ଭରପୁର। ଯେଉଁମାନେ ବି ଆସିନାହାନ୍ତି, ବ୍ରହ୍ମଗିରିଠୁ 6 କିଲୋମିଟର ବାଟ ହରଚଣ୍ଡୀ। ଆପଣମାନେ ଆସନ୍ତୁ, ଠାକୁରାଣୀ ହରଚଣ୍ଡୀକି ଦର୍ଶନ କରି ଯାଆନ୍ତୁ। ଏଠି ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଜନସମୁଦ୍ରରେ ଭରପୁର।
ମଠ ଏଇଠୁ ବାହାରି ଗଲେ ମଠ ପଡ଼ିବ।
ଦେଖନ୍ତୁ କେତେ ଲୋକ ଅଛନ୍ତି।
ଗାଡ଼ି ଷ୍ଟାଣ୍ଡ ଥିବ।
ହଁ, ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ରଖିବୁ, ଷ୍ଟାଣ୍ଡ ରଖିକି ଯିବୁ। ଆମେ ଆଜି ହରଚଣ୍ଡୀରେ ଫାଇନାଲ୍ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ଆଉ ତ ଗାମୁଛା ପକେଇ ଗଲି ଦେଖ, ଗାମୁଛା ନେଇକି ପଳେଇ ଆସି ଦେଖ। ଆମେ ସେଲ୍ଫି ଷ୍ଟିକ୍ଟା ଆଣିପାରିନୁ, ଭୁଲି ଯାଇଛୁ, ସେଥିପାଇଁ ଭିଡ଼ିଓଟା କ୍ଲିୟର ଆସିପାରୁନି। ଯୁଆଡ଼େ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ରଜପାନ, ଯୋଉଠି ଦେଖିବେ ସେଠି ଖାଲି ରଜପାନ ପ୍ରବଳ ଏଠି। ତାହେଲେ ପାଣି ସିଞ୍ଚନ କରିଥିଲେ ଆମ ଦେହରେ। କେତେ ଦୋକାନ ବଜାର ପଡ଼ିଛି ଦେଖନ୍ତୁ, ବହୁତ ଦୋକାନ ବଜାର ପଡ଼ିଛି। ଏଇଟା ହେଉଛି ହରଚଣ୍ଡୀଙ୍କ ପୀଠ। ଦେଖିପାରୁଥିବେ ଲିମ୍ବ ଗଛ, ବହୁତ ପୁରୁଣା ଲିମ୍ବ ଗଛ ଏସବୁ, ମିନିମମ୍ 20-30 ବର୍ଷ ଲିମ୍ବ ଗଛ ସବୁ।
ଟେଣ୍ଟରେ ସବୁ ଦିନ ଗୋଟେ ଲେଖା କଟା ଯେତେ ଦିନ।
ଦେଖନ୍ତୁ, ଥାପା ସବୁ ପଡ଼ିଛି। ବହୁତ ପୁରାତନ।
ସବୁ କେମିତି ଟେଣ୍ଟ ପକେଇ ରଖିଛନ୍ତି ସବୁ ଗାଁ ବାଲା।
କେତେ ଖାସି ବନ୍ଧା ହେଇଛି।
ସବୁ ଟେଣ୍ଟ ପାଖରେ 10 ଲାଖ ଖାସି ବନ୍ଧା ହେଇଛି।
ଜଳଛତ୍ର ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି ଜଳଛତ୍ର, ସୂଚନା କେନ୍ଦ୍ର। ହରଚଣ୍ଡୀଙ୍କ ପୀଠ ଏଇଟା। ଖରାର ମାତ୍ରା ବହୁତ ଦେଖାଯାଏ, ଖରା ପ୍ରବଳ ହେଉଛି, ସେଥିପାଇଁ ପାଣି ସିଞ୍ଚନ କରାଯାଉଛି, ପାଣି ସବୁ ସିଞ୍ଚନ କରୁଛନ୍ତି। ଏବେ ଦହି ପାଣି ପିଇକି ଯିବୁ ଆମେ। ଦହି ପାଣି ପିଇକି ସ୍ୱଚ୍ଛତା ଖରା ହେଉଛି, ଦହି ପାଣି ପିଆ।
ଆଉ ଗୋଟେ
ଜଳଛତ୍ର କେମିତି ଏଇଟା। ଭାଇ, ମୁଁ କାଚ ଗ୍ଲାସ୍ ଦେଇଛନ୍ତି ଦେଖନ୍ତୁ। ଏଇଟା ୟୁଜ୍ ଆଣ୍ଡ ଥ୍ରୋ ନୁହଁ, ଏଇଟା କାଚ ଗ୍ଲାସ୍।
ଭଲ ଗ୍ଲାସ୍, ଭଲ ଗ୍ଲାସ୍।
ଆପଣଙ୍କର ଏଇଟା ମଦ ଗ୍ଲାସ୍। ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପାଣି ସ୍ପ୍ରେ କରାଯାଉଛି ଦେଖନ୍ତୁ।
ଲାଇନ୍ ଲାଗିଛି କେତେ।
ମୁଣ୍ଡ ସାରା ପାଣି।
ଏଇଠୁ ଲାଇନ୍ରେ ଠିଆ ହେବାକୁ ପଡ଼ିବ।
ଦର୍ଶନ ହେଇପାରିବନି ଦେଖନ୍ତୁ। ଆମ ଲାଇନ୍ ବୋଧେ ପଇଲା ଆସିକୁ ସକାଳ 5ଟା ହେଇଯାଇଥିବ।
ନା, ଖାଲି ମୁଣ୍ଡିଆ ମାରି ପଳେଇବା।
ମୁଣ୍ଡିଆ ମାରି ପଳେଇବା ନା, ଆମେ ତ ଲାଇନ୍ରେ ଠିଆ ହେଇପାରିବୁନୁ। ଲାଇନ୍ରେ ଠିଆ ଆସୁ ଲେଟ୍ ହେଇଯିବ, ତେଣୁକରି ଲମ୍ବା ଲାଇନ୍ ଦେଖନ୍ତୁ, ପୁରା ଲାଇନ୍, ଲମ୍ବା ଲାଇନ୍ ପୁରା ଚାଲିଛି। ଏଇଟା ଫାଷ୍ଟ ପାହାଚ। ଚପଲ ଆମେ ଉପରୁ ନେଇ ଆସୁ, ଚପଲ ଉପରକୁ ଆସୁନୁ। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଯାଇଛି। ଲାଇଟ୍ରେ ସଜା ହେଇଛି ଦେଖ। ଗେଟ୍ଟା ମସ୍ତ ହେଇଛି ନା? ହଁ।
ସେଠି ଟେଣ୍ଟଟା ଦେଖିବ, ସବୁ ଟେଣ୍ଟରେ ଖାସି ବନ୍ଧା ହେଇଛି।
ଏଟା ଭୋଗ ଦେଖନ୍ତୁ, ଲମ୍ବା ଲାଇନ୍, ପୁରା ଲମ୍ବା ଲାଇନ୍। ଏଠି ଝଗଡ଼ା ହେଇଗଲା।
ପୂଜା ମୁଣ୍ଡିଆ ମାରିକି ଆସିବା।
ଏଇଟା ଠାକୁରଙ୍କ ଯଜ୍ଞ ମଣ୍ଡପ ଦେଖ ତ, ଏଇଟା ଯଜ୍ଞ ମଣ୍ଡପ ଠାକୁରଙ୍କର, ମାଆଙ୍କ ଯଜ୍ଞ ମଣ୍ଡପ ଏଇଟା। ବକ୍ସ ଥୁଆ ହେଇଛି ସବୁ ଆଜି। ମନ୍ଦିର ମୁଁ ଦର୍ଶନ କରିପାରିବିନି, ଏଇଠି ଲାଇନ୍ରେ ଦର୍ଶନ କରିବି। ଏପଟେ ଗୋଟେ ଲମ୍ବା ଲାଇନ୍, ଏଠି ଗୋଟେ ଲାଇନ୍ ଦେଖନ୍ତୁ।
ଏଟା ଠାକୁରଙ୍କ ମନ୍ଦିର। ଯେଉଁମାନେ ହରଚଣ୍ଡୀ ଆସିନାହାନ୍ତି, ଦେଖନ୍ତୁ।
ଦିଅ, ସବୁ ଗାଡ଼ିକି ହାତରେ ଆଣେ, ଦିଅ, ଦକ୍ଷିଣା ଦେଇକି ଦିଅ।
ଲାଇନ। ଏଟା ଠାକୁରଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ଏଇଟା ହେଉଛି ଛେଦ ପଡ଼ିବ ଖଣ୍ଡା। ଠାକୁରଙ୍କ ରୋଷଶାଳା ଦେଖନ୍ତୁ, ଲେଖା ହେଇଛି ରୋଷଶାଳା, ଛପିଗଲାଣି।
ସେଠିକି ପଳେଇଛି କଣ୍ଟା।
ଏଇଟା ରୋଷଶାଳା ଦେଖନ୍ତୁ, ଠାକୁରଙ୍କର ଥିଲା ତିମି ମାସର କଣ୍ଟା। ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ମଣ୍ଡପ, ମାଆଙ୍କ ଯଜ୍ଞ ମଣ୍ଡପ। ଏଇଟା ତିମି ମାସର କଣ୍ଟା। ଆରେ, ସତରେ କଣ୍ଟାଟି?
ଆଉ କଣ ମିଛରେ ସେ କଣ୍ଟା?
ଦେଖନ୍ତୁ, ଏଇଟା ଠାକୁରଙ୍କ କଣ୍ଟା ପନିକି ବାବା।
ତା ହାତ ମାରିକି ଦେଖୁନ।
ତିନି ମାସର କଣ୍ଟା ବା। ଆଁ? ଦୁଇଟି କଣ୍ଟା, ଏଡ଼େ କଣ୍ଟା।
ଇଏ ହେଉଛି ପାଖି କଣ୍ଟା, ୟାର ପୁଣି ସାଇଡ୍ କଣ୍ଟା, ପୁଣି ବଡ଼ କଣ୍ଟା ଅଛି।
ଇଏ।
ହୁଁ, ମାନେ କେଡ଼େ ବଡ଼ ମାଛ ହେଇଥିବ।
ହଁ।
ହୁଁ। ଭାଇନା ଦେଖୁଛନ୍ତି, ମାଛ କଣ୍ଟା ଧରିକି କ୍ୱାଲିଟି ଟେଷ୍ଟ କରୁଛନ୍ତି।
କଣ୍ଟା ହେଇଯିବ। ହଁ, ଦେଖିପାରୁଥିବେ, ଏଇଟା ଥୁଆ ହେଇଛି ଯେଉଁ ତିମି ମାସର କଣ୍ଟା। ଏଇଟା ମାଆଙ୍କ ଦୁଆର ଏଠି ଲାଗିଥିଲା। ଏଇଟା କଢ଼ା ହେଇଯାଇଛି, କଢ଼ା ହେଇକି ଥୁଆ ହେଇଛି। ଏଇଟା ପନିକି ଥୁଆ ହେଇଛି, ଦେଖନ୍ତୁ। ଏଇଟା ପନିକି ସିନ୍ଦୁର ଲାଗିଛି। ଏଇଟା ଠାକୁରଙ୍କ ପନିକି। ଏଇଟା ଗେଷ୍ଟ ରୁମ୍। ଏଇଟା ଠାକୁରଙ୍କ ପନିକି ଥୁଆ ହେଇଛି। ଏଠାରେ ବଳି ପଡ଼େ ବୁଦା ଫଦା ଯିଏ ଆଣିଲେ, କୁକୁଡ଼ା ଫୁକୁଡ଼ା ଯିଏ ଯାହା ଆଣିଥିବ, ବଳି ପଡ଼ିବ ଏଠି। କେତେ ବିଲେଇ ଶୋଇଛନ୍ତି ସବୁ ଅଛି ନା, ନିଦରେ ଖାଇକି ଶୋଇଛନ୍ତି। ସୁକା ସିନ୍ଦୁର ନେଇକି ଆଇଛି, ମୁଣ୍ଡରେ ମାରିବ ମୋର। ଠାକୁରଙ୍କ ସିନ୍ଦୁର ବି ଲାଗିଗଲା। ଏଟା ମାଆଙ୍କ ଯଜ୍ଞ ମଣ୍ଡପ ଦେଖନ୍ତୁ, ଲୋକମାନେ ଏଠି ଆଶ୍ରୟ ନେଇଛନ୍ତି, ଭକ୍ତ ବହୁତ ଆସିଛନ୍ତି।
ଚିଲିକା ଦେଖି ଦେଖ, ଚିଲିକା ଏଇ ଦେଖ, ଦେଖ ସମୁଦ୍ର।
ଏଇଟା ହେଉଛି ସମୁଦ୍ର ଦେଖନ୍ତୁ। ତାପରେ ଗୋଟେ କିମ୍ବଦନ୍ତୀ ଅଛି ଠାକୁର ମାଆଙ୍କର। ଏ ସମୁଦ୍ର ସେପଟେ ଅଛି, ସମୁଦ୍ର ଏପଟେ ମା ଅଛନ୍ତି।
ଡଙ୍ଗାଟା ଧଳା।
କିମ୍ବଦନ୍ତୀ ମୁଁ ତ ଭଲ କରି ଜାଣିନି, କ'ଣ ଗୋଟେ କିମ୍ବଦନ୍ତୀ ଅଛି ବା ଏର। ହରଚଣ୍ଡୀ ଯେଉଁ କ'ଣ ସମୁଦ୍ର ମାରି ଆସିଲେ ପନିକି ପଟା ପକେଇକି ବସନ୍ତି ନା କ'ଣ, ଗୋଟେ କିମ୍ବଦନ୍ତୀ ଅଛି। ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର ସେପଟେ, ହରଚଣ୍ଡୀ ଏପଟେ, ମାଆଙ୍କ ଇଏ ଏପଟେ ଅଛି। ଏଇଟା ଟ୍ୟୁବୱେଲ୍ ଏଠି ଦେଖନ୍ତୁ। ଏଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି, ଜଙ୍ଗଲ ପାର ହେଲା ପରେ ଆରପଟେ ସମୁଦ୍ର ଅଛି। ଏଇଟା କିମ୍ବଦନ୍ତୀ ଅଛି, ସମୁଦ୍ର ଯେତେବେଳେ ମାଡ଼ିକି ଆସେ ହାରି, ମାଆଙ୍କ ପନିକି ପଟା ପକେଇଦେଲେ ସମୁଦ୍ର ଆଉ ଆସେନି ଇଆଡ଼ିକି। ଏଇଟା କିମ୍ବଦନ୍ତୀ ଅଛି ଗୋଟେ। ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି। ଏଇଟା ପନିକି ପଟା ଏଠି ବଇଛନ୍ତି, ସମସ୍ତେ ବଇଛନ୍ତି ଏଠି, ମୁଣ୍ଡିଆ ମାରିକି ଯାଉଛନ୍ତି ସମସ୍ତେ। ଏଠି ବର୍ଷକ 12 ମାସ ପାଇଁ ଆଇଁଷ ପାଇଁ ଫେମସ୍। ଏଠି ସହସ୍ର ବୋଦା ଆଜି ବଳି ପଡ଼ିଯିବ। ଏ ରଜ 3 ଦିନ ଯାକ ଶହ ଶହ ବୋଦା ବଳି ପଡ଼ିଯିବ। ଏଇ ସେଠି ପଡ଼ିଥିବ, ଚାଲନ୍ତୁ ଦେଖୁଛି ଆପଣଙ୍କୁ। ବୋଦା ବି ବଳି ପଡ଼ିଥିବେ, ବ୍ଲଡ଼ ବି ପଡ଼ିଥିବ, ଦେଖାଉଛି ଆପଣଙ୍କୁ।
ଏଇଠି ହିଁ ବୋଦା ବଳି ପଡ଼େ, ଏଇ ଖୁଣ୍ଟିରେ ବନ୍ଧା।
ଦେଖନ୍ତୁ, ଏଇ ଖୁଣ୍ଟିରେ ବୋଦା ବଳି ପଡ଼ିବ। ଏଇ ଖୁଣ୍ଟିରେ ବୋଦା ବନ୍ଧା ହେଇକି ବଳି ପଡ଼ିବ। ଆଜି ସଂକ୍ରାନ୍ତି, ସେଥିପାଇଁ ପଡ଼ିନି ବୋଦା, କାଲି ପଡ଼ିବ। ଆଉ ଲଗୁନ। ଏ ମାଆଙ୍କ ମୁଖଶାଳା ଦର୍ଶନ କରନ୍ତୁ। ଏଠି ଦୀପ ଲଗାଉଛନ୍ତି ଫାଷ୍ଟ। ଏଇଠି ବୋଦାବଳି ଏଇଠି ପଡ଼େ, ଦେଖନ୍ତୁ, ଏଇଠି ବୋଦାବଳି ପଡ଼େ। କିନ୍ତୁ ଆଜି ସଂକ୍ରାନ୍ତି, ସେଥିପାଇଁ ବୋଦାବଳି ପଡ଼ିପାରିନି, ନହେଲେ ଏଇଠି ବୋଦାବଳି ପଡ଼େ। ଏଇଠି ସବୁ ଥାପା କରି ସବୁ ରହିଛନ୍ତି ସମସ୍ତେ। ଦେଖନ୍ତୁ କେତେ ଲୋକ ରହିଛନ୍ତି। 4 ଦିନ କାଳ ଲୋକ ରହିବେ ଏଠି, 4-5 ଦିନ, ମିନିମମ୍ 5-6 ଦିନ ସମସ୍ତେ ରହିବେ ଏଠି। ମଉସା ମାନେ ତାସ ପାଲି ପକାଇ ଦେଇଛନ୍ତି ବସିକି। ବହୁତ ଦିନ କଇଁଆ ଗଛ ଦୀପ ଲାଗିବାକୁ ଚାଲିଲା। ଠାକୁରଙ୍କର ଇଏ ହେଉଛି, କେତେ କଇଁଆ ଗଛ ଦେଖନ୍ତୁ, ବହୁତ ଦିନ ସବୁ କଇଁଆ ଗଛ ଏଠି ଅଛି। ସୌନ୍ଦର୍ଯ୍ୟ ପରିବେଶ, ବହୁତ ଦିନ କଇଁଆ ଗଛ ଥାପା କରି ଅଛନ୍ତି। ସମୁଦ୍ର ସେପଟେ ଏଠି ସବୁ ଦେଖନ୍ତୁ, ଏ ଜଙ୍ଗଲକୁ ସବୁ ଯାଆନ୍ତି ସମସ୍ତେ, ଯିଏ ଯୁଆଡ଼େ ବୁଲାବୁଲି କରନ୍ତି। ଆଉ ଜଙ୍ଗଲକୁ ସମସ୍ତେ ଯାଇକି ଆଉ ଥାପା ପଡ଼ିଛି ଏଠି। 10-12 ଦିନ କାଳ ରୋଷେଇ କରି ରହିବେ ମାନେ ସବୁ ଗାଁରୁ ସବୁ ଆସନ୍ତି।
ଦିଅ, ସବୁ ଗାଡ଼ିକି ହାତରେ ଆଣେ, ଦିଅ, ଦକ୍ଷିଣା ଦେଇକି ଦିଅ।
ଆଇଛି ଟିକେ କାମରେ ତ, ଗଲାବେଳକୁ ଲେଟ୍ ହେବ ଟିକେ, ଗଲାବେଳକୁ ଟିକେ ଲେଟ୍ ହେବ।
ବଳି ପଡ଼ିବ, କୁକୁଡ଼ା ନେଇକି ଯାଉଛନ୍ତି।
ଏ ଯୋଉ ଦେଖ, ଏ ଲୋକଙ୍କୁ ଚାଲ ଭିଡ଼ିଓ କରେ। ଏପଟେ ଏଇ ଟାଇପ୍ର ଲୋକ, ଖାଲି ଆନ୍ଧ୍ର ଲୋକ ଟାଇପ୍ର।
ଏପଟେ ଏଠି, ହଁ।
ଏପଟେ ଏ ଏରିଆରେ ଅଛି ରହୁଛି। ଏ ଆମ କଲେଜଟା ସେଇଟାରେ, ଏ ମୋଟ ମୋଟ ସେଇ କଲେଜଟା, ଇଞ୍ଜିନିୟରିଂ କଲେଜ।
ଯୋଉ ଦେଖାଯାଉଛି।
ସେଠି ଯୋଉ ଏଇଟା ନୁହଁ, ସେଇଟା ଆମେ ସେଇଠିକି ଯାଇଥିଲୁ ଏକ୍ଜାମ୍ ଦେବା।
ମୋ ଆଖିରୁ ପାହାର ପଳେଇଲାଣି ରହିଛି। ଏଇଟା ହଉଛି ବାଇକ୍ ଷ୍ଟାଣ୍ଡ। ଆମେ ପାହାଡ଼ ଉପରେ ଅଛୁ। ଆମ ବାଇକ୍ଟା ଏଇଠି ଅଛି। ଦେଖନ୍ତୁ, ଏଇଠି ଆମ ବାଇକ୍ଟା ଅଛି। ଆଉ ଏଇଠି ସବୁ ଘର ଦ୍ୱାର ସବୁ ଅଛି। ଜଙ୍ଗଲ ପରିବେଶ ଦେଖନ୍ତୁ, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଠି ଗୋଟେ ଘରଟା ଅଛି। ଏଇଠି ଠାକୁରଙ୍କ ମନ୍ଦିର ଏଇଠି ଅଛି। ଠାକୁର ଏଇଠି ଅଛନ୍ତି। ଦେଖନ୍ତୁ ହରଚଣ୍ଡୀ। ଯେଉଁମାନେ ଦର୍ଶନ କରିନାହାନ୍ତି, ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ମାଆଙ୍କୁ ଦର୍ଶନ କରିକି। ଏଟା ରାତିରେ ଏଠି ପ୍ରୋଗ୍ରାମ୍ ହୁଏ। ଏ 3 ଦିନ ଯାକ ରଜ, 4-5 ଦିନ ଯାକ ପ୍ରୋଗ୍ରାମ୍ ରାତିରେ ହେବ। ଏଠି ମନ୍ଦିର ମାଆଙ୍କର ବହୁତ ଭିଡ଼ ଅଛି ଆଜି। ଆଜି ସଂକ୍ରାନ୍ତି ପାଇଁ ବହୁତ ଭିଡ଼ ଅଛି। କାଲି ଭିଡ଼ ଥିଲା, ଆଜି ବି ଭିଡ଼ ଅଛି ବହୁତ। ଏଠି ସବୁ ଅଛନ୍ତି, ସବୁ ଲୋକମାନେ ସବୁ ଅଛନ୍ତି ଥାପା ପକେଇକି। ଏଠି 4-5 ଦିନ ସବୁ ଫ୍ୟାମିଲି ନେଇକି ଆସନ୍ତି, ସବୁ ରହନ୍ତି, ରୋଷେଇ କରି ଖାଇକି ଯାଆନ୍ତି। ସବୁ ଆନ୍ଧ୍ରା ଲୋକ ସବୁ ଅଛି। ଏଠି ଦେଖନ୍ତୁ, ସବୁ ଅଛି। ଏସବୁ ରାତିରେ ପ୍ରୋଗ୍ରାମ୍ ଥିବ, ରୋଷେଇ କରିବି ଖାଇବେ, ସବୁ ଟେଣ୍ଟ ପକେଇ ଥାପା ପକେଇ ସବୁ ରହନ୍ତି ଏଠି ସବୁ। ଏଟା ମନ୍ଦିର ପଛ ପାଖ। ଏଠି ରୋଷେଇ ହେଉଛି। ଦେଖନ୍ତୁ, ଏଠି ଥାପା ପକେଇ ରୋଷେଇ ଚାଲିଛି। ଚୁଲି ବି ଜଳା ଚାଲିଛି, ଭାତ ବି ଚାଲିଛି ଏଠି। ପିଆଜ, ରସୁଣ, ଅଦା। ଏଟା ସଂକ୍ରାନ୍ତି ପାଇଁ ପିଆଜ ଚାଲିଛି ଏଠି ହେଇଛି। ଏଇଠି ଦେଖ, ଏଇଟା ହେଉଛି ପାହାଡ଼ ଉପରେ ଆମେ ଅଛୁ। ପାହାଡ଼ ତଳପଟ ଦୃଶ୍ୟ ଏଇଟା, ତଳ ଦୃଶ୍ୟ ଏଇଟା। ଫନିରେ ଗଛ ସବୁ ଭାଙ୍ଗି ଯାଇଛି। କେତେ କଇଁଆ ଗଛ, କେତେ ଗଛ ପତ୍ର ଥିଲା, ସବୁ ଫନିରେ ଭାଙ୍ଗି ଯାଇଛି। ଏଟା ଠାକୁରଙ୍କ ମନ୍ଦିର ଦେଖନ୍ତୁ, ଏଇଟା ଠାକୁରଙ୍କ ମନ୍ଦିର, ମାଆଙ୍କ ମନ୍ଦିର। ଏଟା ଓଡ଼ିଶାର ଗୋଟେ ସୌନ୍ଦର୍ଯ୍ୟ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗୋଟେ ପର୍ଯ୍ୟଟନ ସ୍ଥଳୀ।
ଛୋଟ ଛୋଟ ଭିଡ଼ିଓ କର, ଭଲ ଲାଗେ।
ଚାଲ, ଦେଖନ୍ତୁ ଏଇଟା ମନ୍ଦିର। ଦେଖନ୍ତୁ, ଏଠି କୁକୁଡ଼ା ଗୋଟେ ଆସିଯାଇଛି। ଦେଖନ୍ତୁ, ଏ କୁକୁଡ଼ା ଅଛି ଏଠି। କେବଳ ସଂକ୍ରାନ୍ତି, ରଜ, ପହିଲି ରଜ ଆଉ ରଜବାସୀ, ଏଠି 4 ଦିନ କାଳ କୁକୁଡ଼ା, ଖାସି, ଛେଳି ବୋଦା ବି ପକାଇ ପାରିବେ, ମାଛ। ଯିଏ ଯାହା ଜାଚାଙ୍ଗ ଥିବ, ସମସ୍ତେ ଜାଚାଙ୍ଗ ନେଇକି ଆସିକି ଏଠି ପକାନ୍ତି। ଦେଖନ୍ତୁ, ଆଙ୍କର ଜାଚାଙ୍ଗ ଥିବ, ଏଇଟା ବଳି ପଡ଼ିବ। ବଳି ପଡ଼ି ସାରିକି ଏଠି ରୋଷେଇ ହେଉଛି। ଦେଖନ୍ତୁ, ମାଉସୀ ରୋଷେଇ କରୁଛନ୍ତି ଏଠି। ଏଇଠି ରୋଷେଇ ଚାଲିଛି ମାଉସୀଙ୍କର। ଏଠି କୁକୁଡ଼ା ଏଇଠି ଅଛି। ବହୁତ ପର୍ଯ୍ୟଟକ ବହୁତ ବାଟ ଆସନ୍ତି ମାଆଙ୍କ ଦର୍ଶନ ପାଇଁ। ମାଆଙ୍କର ପ୍ରିୟ ହେଉଛି ଏଠି ଖାସି ପଡ଼େ। ଆଉ ଖାସି, କୁକୁଡ଼ା ଯିଏ ଆଣିଥିବେ ବଳି ପକାଇବାକୁ, କୁକୁଡ଼ା ଆଣିଥିବେ ବଳି ପକାଇବାକୁ, ଆଉ ମାଛ। ଦେଖିପାରୁଥିବେ ମନ୍ଦିର। ଲିମ୍ବ ଗଛ, ବହୁତ ଲିମ୍ବ ଗଛ ଥିଲା ଏଠି, କଟିଯାଇଛି। ଏଇଟା ଫନିରେ ଭାଙ୍ଗି ଯାଇଥିଲା ଏ କଇଁଆ ଗଛ। କଇଁଆ ଗଛ ତ ବହୁତ ଅଛି, ମାନେ ପୂର୍ବପୁରୁଷର କଇଁଆ ଗଛ ଯେଉଁ କୁହନ୍ତିନି କି, ସେଭଳିଆ ପୂର୍ବପୁରୁଷର କଇଁଆ ଗଛ ଏଠି ସବୁ ଅଛି। ଏଇଟା ବହୁତ ଦ୍ରୁମ ହେଇଯାଇଛି, ମାନେ କେତେ ବର୍ଷ କଇଁଆ ଗଛ ବୋଲି କିଏ କହିପାରିବେନି ଏଇଟା। ଆଉ ତଳପଟୁ ଆପଣ ଦେଖାଉଛି, ଚାଲନ୍ତୁ ଦେଖିବା ତଳପଟ କେତେ ଲୋକ।
ଏଠୁ କେତେ ଗଛ
ଉପୁଡ଼ି ଯାଇଛି ବା, ତଥାପି ଲୋକମାନେ ଚାଲିଛନ୍ତି। ଦେଖନ୍ତୁ, ବହୁତ ଦୋକାନ ସାରା ପଡ଼ିଯାଇଛି।
ସୁକା କାନ ଫୁଲ ଖୋଜୁଛି ଗୋଟେ।
ଏହାର କାନ ଦେଖୁଛନ୍ତି, କାନ ଗୋଟେ ଫୋଡ଼ି ଦେଇଛି। କାନରେ କାନ ଫୁଲ ନାହିଁ ତାର। କାନ ଫୁଲ ନେବ ଗୋଟେ, ସେଥିପାଇଁ ଖୋଜୁଛି। ଆମେ ବାହାରିଲୁ କାନ ଫୁଲ ଖୋଜିବାରେ। ଦେଖନ୍ତୁ କେତେ ଦୋକାନ ପଡ଼ିଛି। ରାତିରେ ଲାଇଟ୍ ଫାଇଟ୍ ଲାଗିକି। ଦେଖନ୍ତୁ, ଗୋଟେ ମଉସା ପଡ଼ିଛି ବିଞ୍ଚୁଛନ୍ତି। ଏଠି ସବୁ ଥାପା ସବୁ ପଡ଼ିଛି, ପର୍ଯ୍ୟଟକମାନେ ତଳ। ଦୋକାନ ସବୁ ବନ୍ଦ ଅଛି, ରାତି ଖୋଲାଯିବ। ଆଉ ସବୁ ଶୋଇପଡ଼ିଛନ୍ତି, ସବୁ ଶୋଇପଡ଼ିଛନ୍ତି, ଦୋକାନ ବନ୍ଦ ସବୁ।
ପକେଟ ପାନି।
ଦୋକାନ ଚୁଡ଼ି ମହଲ।
ଦୋକାନ ଅଛି, ପକେଟ ପାନି ଦୋକାନ ସବୁ କଣ ଚୋରି ହେଇଛି?
ନା, ମୁଁ ଦେଖିବି।
ଗୋଟେ କାନ ଫୁଲ ଦେଖୁନ।
କାନ ଫୁଲ ତ ଦେଖୁନୁ, ଦେଖୁନୁ କାନ ଫୁଲ କୋଉଠି, କାନ ଫୁଲ କୋଉଠି ନେବ ଖୋଜା ହେଉଛି। ଏଇଠି ଦେଖୁନୁ, କାନ ଫୁଲ ଦେଖିବେ।
ଭଲର।
ହଁ, ଏଇଠି ଭଲ ଅଛି। କାନ ଫୁଲ ଖୋଜୁଛି, ତାକୁ କାନ ଫୁଲ ମିଳୁନି। ଆଉ କାନ ଫୁଲ ମିଳୁନି, କାନ ଫୁଲ ଖୋଜୁଛି। ହେଇଛି କେଉଁ ଜାଗା ଗୋଟେ ଫାଙ୍କା ନାହିଁ, ଦୋକାନ ବଜାର ହେଇନି। ସବୁ ଜାଗାରେ ଦୋକାନ ବଜାର ହେଇଯାଇଛି। ଯେଉଁମାନେ ରୋଷେଇ କରିବାକୁ ଚାହୁଁଛନ୍ତି, ଏଠିକି ଆସନ୍ତୁ, ରୋଷେଇ କରନ୍ତୁ। ଏଠି ଟପ୍, ହାଣ୍ଡି, ଡେକ୍ଚି, ହଣ୍ଡା ସବୁ ଏଠି ମିଳେ। ଭଡ଼ା ନିଅନ୍ତି, କିନ୍ତୁ କମ୍ ପଇସାରେ ଭଡ଼ା ନିଅନ୍ତି ଏଠି ସବୁ। ରୋଷେଇ କରିବା ପାଇଁ ବଢ଼ିଆ ଏଠି ଜାଗା ଅଛି, ପ୍ଲେସ୍ ଜାଗା। ଏଇଟା ପର୍ଯ୍ୟଟନ ସ୍ଥଳୀରେ ଏଠି ଅଛି ସବୁ ରୋଷେଇ କରିବେ। ଏଠି ଘର ବି ଅଛି, ରହିପାରିବେ ଆପଣମାନେ। ସବୁ ଏଠି ହେଇପାରିବ, ଏଠି ଜାଗା ଅଛି। ହରଚଣ୍ଡୀ ହେଉଛି ଏକ ନମ୍ବର ଜାଗା। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ ଭକ୍ତ ଅଛନ୍ତି। ଭକ୍ତଙ୍କ ସମାଗମ ଚାଲିଛି। ଏଠି ଦେଖିପାରୁଥିବେ, ଏଠି ଜଳ ଛତ୍ର ଖୋଲା ହେଇଛି ଉତ୍କଳ କ୍ଲବ୍ ତରଫରୁ। ଏଇଠି ଆମେ ପିଇକି ଯାଇଥିଲୁ, ଆପଣମାନେ ଦେଖିଥିଲେ। ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲୁ, ଆମେ ଏଠି ପିଇକି ଯାଇଥିଲୁ। ପୁଣି ଏଠି 2 ଗ୍ଲାସ୍ ଦହି ସରବତ, ଯେହେତୁ ମାଗଣା ମିଳୁଛି, ଆମେ ଓଡ଼ିଆ ପିଲା ଛାଡ଼ିବାର ନାହିଁ। ମାଗଣା ମିଳିଲେ ଆମେ ଛାଡ଼ିବାର ନାହିଁ, ଆଉ ପିଇ ଦେଇକି ଯିବା। ଆଉ ଏଠି ପିଇ ଦେଇକି ଆମେ ଯିବୁ। ଏବେ ଏଣ୍ଟ୍ରି ବାହାରି ପଡ଼ିଛି, ମନ୍ଦିର ଭିତରୁ ବାହାରି ପଡ଼ିଛି। ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ, ପ୍ରଭୁ ବାଲିହରଚଣ୍ଡୀ ପୀଠ, ବ୍ରହ୍ମଗିରି, ଏକ ପ୍ରସିଦ୍ଧ ଠାକୁରାଣୀଙ୍କ ପୀଠ। ସମସ୍ତେ କେତେ କ'ଣ ମାନସିକ ନେଇକି ଆସନ୍ତି, ସମସ୍ତଙ୍କ ମାନସିକ ପୂର୍ଣ୍ଣ ହେଇକି ସମସ୍ତେ ଯେ ଯାହା ଘରକୁ ଯିଏ ଯାଆନ୍ତି। ଏଠି ମୁଖ୍ୟ ହେଉଛି ମାଆଙ୍କର ବଳି ପଡ଼ିବ ଯେ ବୋଦା ଖାସି ଯେଉଁମାନେ ଆଣିଥିବେ, କୁକୁଡ଼ା, ମାଛ, ପ୍ରିୟ ହେଉଛି ଆମିଷ। ଏଠି ଦେଖନ୍ତୁ, ପାଣି ଛିଞ୍ଚନ ହେଉଛି। ଜଳଛତ୍ର କେନ୍ଦ୍ର, ସୂଚନା କେନ୍ଦ୍ର ବି ଅଛି ଏଠି। ଗୋଟେ କ୍ଲବ୍ ତରଫରୁ, ଉତ୍କଳ କ୍ଲବ୍ ତରଫରୁ ଏମାନେ ସବୁ ଆସିଛନ୍ତି। ଏଇଠି ଆମେ ଫାଷ୍ଟ ସରବତ ପିଇକି ଯାଇଥିଲୁ ମନ୍ଦିର ଭିତରକୁ। ଆସିଲା ପରେ ଦେଖନ୍ତୁ, ଏଇଠି ଆମେ ପିଇଲୁ ପୁଣି ସରବତ, ପୁଣି ଆମେ ବାହାରକୁ ପଳେଇଯିବୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଗୁପଚୁପ ସବୁ ଲାଗିଯାଇଛନ୍ତି ଦହିବରାରେ। ପୋଲିସ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି ଏଠି ସବୁ। ପ୍ରଶାସନଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, କେମିତି ମାଆଙ୍କୁ ଆସିବେ, ସୁରୁଖୁରୁରେ ଦର୍ଶନ କରିକି ଯିବେ। ଆମେ ବାହାରେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ସବୁ ଜିନିଷପତ୍ର ପଡ଼ିଯାଇଛି। ଯେଉଁମାନଙ୍କର ଯାହା ଦରକାର, ଘରକଣା ଜିନିଷ, ଖଟ ପଲଙ୍କଠୁ ଆରମ୍ଭ କରିକି ସବୁ ଏଠି ପଡ଼ିଛି। ଟାଇମ୍ଟା ଟିକେ ଅଭାବ ଥିଲା, ସେଥିପାଇଁ ଖଟ ପଲଙ୍କ ଆପଣ କିଛି ଦେଖିପାରିଲେନି।
ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା, ନିଜେ ଖାଆନ୍ତୁ ଆଉ ଆପଣ ସମସ୍ତ ସଦସ୍ୟମାନଙ୍କୁ
ଆମେ ଘରକୁ ଚାଲିଲୁ। ଦେଖନ୍ତୁ, କେତେ ଦୋକାନ ବଜାର ସବୁ ପଡ଼ିଯାଇଛି। ସବୁ ପ୍ରଶାସନ ତରଫରୁ ସବୁ ଯୋଗାଇ ଦିଆଯାଇଛି। ଅବଶ୍ୟ ଭଡ଼ା ସେମାନେ ନେବେ, କମ୍ ଭଡ଼ା ନେବେ।
କେତେ ଥାପା ପଡ଼ିଛି।
ଆଉ ଥାପା କେତେ ଦେଖନ୍ତୁ ପଡ଼ିଛି।
ସବୁ ରହିବେ 3 4 ଦିନ ଭୋଜି କରି ଖାଇବେ।
ଏଇଟା ଉପର ମାର୍କେଟ, ଏଇଟା ତଳ ମାର୍କେଟଟା ଆହୁରି ଥାପା ବହୁତ ପଡ଼ିଛି। ଦେଖନ୍ତୁ, ଛୋଟ ପିଲାଟା ଏଠି ବେଲଣା ପଟା, ଏଠି ଟାଟୁ ବାଲିକି ଦେଖନ୍ତୁ, ଟାଟୁ ସବୁ କରିବା ପାଇଁ ଲୋକମାନେ ସବୁ ପୁରା ପାଗଳ ହେଇଯାଇଛନ୍ତି ଟାଟୁ କରିବା ପାଇଁ। ଟାଟୁ ବି ଚାଲିଛି। ଭଲ ଭଲ ଦୃଶ୍ୟ ଏଇଟା। ଟାଟୁ ଚାଲିଛି, ହାତରେ ବସିଛନ୍ତି, ଲେଖା ବି ଚାଲିଛି, ଟାଟୁ ବି ଚାଲିଛି। ଭିଡ଼ ବି ପ୍ରବଳ। ଏସବୁ ବାହାର ଦେଶରୁ ଆଇଛନ୍ତି ଟାଟୁ ବାଲା ସବୁ। ମୁଁ କରିବି ବୋଲି ଭାବିଲି, କିନ୍ତୁ ଡର ଲାଗିଲା ମୋତେ। ଏଇ ଯେଉଁ ନିଆଁ ଦେଖିକି ମୋତେ ଡର ଲାଗିଲା ବହୁତ, କଲିନି, ସେଥିପାଇଁ ପଳେଇ ଆସିଲି। ଆମେ ଘରକୁ।